ପ୍ରିୟ ଦର୍ଶକ, ଦର୍ଶିକା, ଶ୍ରୋତା ବନ୍ଧୁଗଣ, ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। ସାହିତ୍ୟ ପ୍ରତି ଗଭୀର ଅନୁରାଗ ରହିଛି। ସୁନ୍ଦର କବିତାଟିଏ ପାଇଲେ ଗୁଣୁଗୁଣୁ ହୋଇ ଗାଇ ଆତ୍ମସନ୍ତୋଷ ପାଏ। ଆଜି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଓଡ଼ିଶାର ସୁପରିଚିତ ସୁସାହିତ୍ୟିକ କବି କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ଏକ ଗୀତି କବିତା ଆବୃତ୍ତି କରିବା ପାଇଁ ଆଶା ପୋଷଣ କରୁଛି। ଆଶା କରେ କିଛି ତ୍ରୁଟି ଅନୁଭବ କଲେ ଆପଣମାନଙ୍କ ଉଦାର ହୃଦୟରେ ମାର୍ଜନା କରିବେ। କବିତାଟିର ଶୀର୍ଷକ ରଜକୁ ହେଇଛି ଜ୍ୱର। ରଜକୁ ହେଇଛି ଜ୍ୱର, କେମିତି ପାଳିବା ସାଙ୍ଗ ମକର ବଉଳଲୋ। ମନ ହରସ ନାହିଁ କାହାର ବଉଳଲୋ। ହେ ଅଟେ ଗଣ ପରବ, ଆମ ଓଡ଼ିଶାର ଗର୍ବ ଗୌରବ ବଉଳଲୋ। ଏବେ ବିଗାଡ଼ି ଦେଲା ସରବ ବଉଳଲୋ। ସଂସ୍କୃତି ଓ ପରମ୍ପରା ମାନି ଚଳୁଥିଲେ ରାଇଜ ସାରା ବଉଳଲୋ। ଆମ ଐତିହ୍ୟ ଅଟଇ ପରା ବଉଳଲୋ। ନୂତନ ପୋଷାକ ନାଇ ଦୋଳି ଖେଳୁଥିଲେ ଗୀତକୁ ଗାଇ ବଉଳଲୋ। ଘରେ ଘରେ ପିଠା ପଣା ଖାଇ ବଉଳଲୋ। ଖାଉଥିଲେ ମିଠା ପାନ, ଖୁସି ରହୁଥିଲା ସଭିଙ୍କ ମନ ବଉଳଲୋ। ମଉଜରେ କଟୁଥିଲା ଦିନ ବଉଳଲୋ। କୁଣିଆ ଘରକୁ ଆସି ଆମ ସହିତରେ ଖୁସି ମନାସି ବଉଳଲୋ। ଦିନ କାଟୁଥିଲେ ହସି ହସି ବଉଳଲୋ। ଏ ବାଡ଼ି ପଡ଼ା କୋରନା ଆସି ସବୁ କିଛି କରିଛି ମନା ବଉଳଲୋ। ଘରେ ଦୁଃଖରେ ରହିବା ସିନା ବଉଳଲୋ। ଆସ ମୋ ଭଉଣୀ ଭାଇ, ଲଢ଼ିବା ତା ସାଥେ ସତର୍କ ହୋଇ ବଉଳଲୋ। ନିଶ୍ଚୟ ତାହାକୁ ଦେବା ହଟାଇ ବଉଳଲୋ। କୋରୋନାକୁ ତଡ଼ି ଦେବା, ଆମରି ନୀତି ବଜାଇ ରଖିବା ବଉଳଲୋ। ସଭିଙ୍କ ମୁହେଁ ହସ ଭରିବା ବଉଳଲୋ। ଜଗନ୍ନାଥଙ୍କୁ ଡାକିବା, ତାଙ୍କରି ଦୟାରୁ ଆମେ ଜିତିବା ବଉଳଲୋ। ଏହି ବିପଦୁ ରକ୍ଷା ପାଇବା ବଉଳଲୋ।